ଆଜି ଆମେ ଜାଣିବା ସବୁଦିନ ପାଇଁ ପ୍ରେମିକ ପ୍ରେମିକା ହୋଇ କିପରି ରହିପାରିବେ। ବିବାହ ପରର ସେଇ ଦିନଗୁଡ଼ିକ ମନେ ପକାନ୍ତୁ, କେତେ ରୋମାଞ୍ଚକ ଭରା। ପରସ୍ପରକୁ ଚାହିଁବା, ପରସ୍ପର ପାଇଁ ନିଜକୁ ସର୍ବୋତ୍ତମ ଭାବେ ସଜାଇ ହେବା, ସମସ୍ତ ସମୟ ଓ ସବୁକିଛି ଯେମିତି କେବଳ ଦୁଇ ଜଣଙ୍କ ପାଇଁ ରହିଥାଏ। ପିଲାଛୁଆ ସଂସାରକୁ ଆସିବା ପରେ ହଠାତ୍ ସବୁକିଛି ଯେମିତି ବଦଳିଯାଏ। ଛନ୍ଦ ଚପଳ ଝରଣାଟି ଯେମିତି କୁଳୁ କୁଳୁ ନାଦ ବନ୍ଦ କରି ସ୍ଥିର ହୋଇଯାଏ। ବନ୍ଧା ହୋଇଥିବା ପାଣିରୁ ଦୁର୍ଗନ୍ଧ ଆସିବା ଭଳି ଦାମ୍ପତ୍ୟ ଜୀବନରେ ବିରକ୍ତି, ବିରାଗ, ବିଷଣ୍ଣତା ଓ ଅପରିଚ୍ଛନ୍ନତା ଆସିଯାଏ। ଏବେ ନିଜ କଥା କିମ୍ବା ପରସ୍ପର କଥା ବୁଝିବାକୁ ସମୟ ନଥାଏ। ପିଲା ହିଁ ସମସ୍ତ ସମୟ ଓ ସବୁକିଛି ହୋଇଯାଏ। ଛୋଟ ପିଲା ନିଜର ଯତ୍ନ ନେଇପାରେ ନାହିଁ, ତେଣୁ ତା'ର ଯତ୍ନ ନେବା ଠିକ୍। କିନ୍ତୁ ଦାମ୍ପତ୍ୟ ଜୀବନର ସୁରକ୍ଷା ଓ ସୁଖ ପାଇଁ ମଧ୍ୟ ସମୟ ଓ ଯତ୍ନ ଯେ ଆବଶ୍ୟକ, ତାହା ଅନେକ ଭୁଲିଯାଆନ୍ତି। ସ୍ୱାମୀ ସ୍ତ୍ରୀ ଚାହିଁଲେ ପିଲା ଛୁଆଙ୍କ ଯତ୍ନ ନେବା ସହିତ ଦାମ୍ପତ୍ୟ ଜୀବନର ଆକର୍ଷଣ, ପରସ୍ପର ପ୍ରତି ଥିବା ପ୍ରେମର ପରିପୋଷଣ କରିବା ସମ୍ଭବ ହେବ। ସେଥିପାଇଁ କେତେକ କଥା ପ୍ରତି ସମୟ ଦେବାକୁ ହେବ। ଚାଲନ୍ତୁ, ସେଗୁଡ଼ିକ ଆମେ ଗୋଟିଏ ପରେ ଗୋଟିଏ ଆଲୋଚନା କରିବା। ନମ୍ବର 1, ସମୟ ଓ ଅର୍ଥ। କୁଣ୍ଡରେ ଲଗାଇଥିବା ସୁନ୍ଦର ଫୁଲ ଗଛଟି ଯତ୍ନ ଦରକାର କରେ। ପାଣି, ସାର, ଆଲୋକ, ପବନ ଠିକ୍ ଭାବେ ଯୋଗାଇ ଦେଲେ ସୁନ୍ଦର ଫୁଲ ଫୁଟେ, ଆନନ୍ଦ ଦିଏ। ପାଖ ପଡ଼ିଶା କୁହନ୍ତି, ତୁମ କୁଣ୍ଡରେ ଭଲ ଫୁଲ ଫୁଟିଛି। କିନ୍ତୁ ତୁମେ ଜାଣ ଯେ ଏହି ସୁନ୍ଦର ଫୁଲଟି ପାଇଁ ତୁମେ ସମୟ, ଅର୍ଥ ଓ ଶ୍ରଦ୍ଧା ଦେଇଛ। ସ୍ୱାମୀ ସ୍ତ୍ରୀର ସମ୍ପର୍କ ଠିକ୍ ସେମିତି। କେବଳ କୁଣ୍ଡରେ ଗଛଟିଏ ଲଗାଇଦେଲେ ଯେମିତି ମନକୁ ମନ ଗଛ ବଢ଼ି ଫୁଲ ଫୁଟେନି, ସେମିତି ବିବାହ ହୋଇଗଲେ ଦାମ୍ପତ୍ୟ ଜୀବନ ମନକୁ ମନ ପ୍ରେମମୟ ହୋଇଯାଏନି। ସେଥିପାଇଁ ସମୟ ଓ ଅର୍ଥର ଶ୍ରଦ୍ଧାପୂର୍ଣ୍ଣ ବିନିଯୋଗ ଲୋଡ଼ା। କିନ୍ତୁ ଅନେକ ଭାବନ୍ତି, ପିଲାଛୁଆ ଓ ଅନ୍ୟାନ୍ୟ ଦାୟିତ୍ୱ ତୁଲାଇବାକୁ ଯାଇ ସେମାନଙ୍କ ପାଖରେ ଏଥିପାଇଁ ସମୟ ନାହିଁ, ଅର୍ଥ ମଧ୍ୟ ନାହିଁ। କିନ୍ତୁ ସେମାନେ ବୁଝନ୍ତି ନାହିଁ ଯେ ଅଯତ୍ନ ବର୍ଦ୍ଧିତ ଗଛରେ ଫୁଲ ଫୁଟେନି କିମ୍ବା କରକିତ ଫୁଲଟିଏ ଫୁଟୁ ନ ଫୁଟୁଣୁ ଝଡ଼ିଯାଏ। ସେମିତି ସୁଖ ସନ୍ତୋଷ ବିହୀନ ଦାମ୍ପତ୍ୟ ଜୀବନରେ ପିଲାଛୁଆ ବି ପିତାମାତାଙ୍କ ଅସୁଖ ଓ ଅସନ୍ତୋଷର ଶିକାର ହୋଇଥାନ୍ତି। ଏଥିପାଇଁ ସ୍ୱାମୀ ସ୍ତ୍ରୀ କେବଳ ନିଜ ପାଇଁ ସମୟ ବାହାର କରି ରଖନ୍ତୁ, କିଛି ଅର୍ଥ ବିନିଯୋଗ କରନ୍ତୁ, ସାଥୀ ହୋଇ ସନ୍ଧ୍ୟା କଟାନ୍ତୁ, ହୋଟେଲ ଯାଆନ୍ତୁ, ପିକନିକ୍ କରନ୍ତୁ, ସିନେମା ଦେଖନ୍ତୁ, ହସ କୌତୁକ କରନ୍ତୁ। ଏହା ଦାମ୍ପତ୍ୟ ଜୀବନରେ ସରସତା ଆଣିବ, ସ୍ୱାମୀ ସ୍ତ୍ରୀର ଜୀବନକୁ ପ୍ରେମମୟ ସତେଜତା ଦେବ। ତାହା ହିଁ ତୁମ ପିଲାଛୁଆ ସଂସାରକୁ ଅଧିକ କମନୀୟ କରିବ। ପିଲାଛୁଆଙ୍କ ପାଇଁ ତୁମେ ଭଲ ପିତାମାତା ହୋଇପାରିବ। ପିଲାଛୁଆଙ୍କ ପାଇଁ ତୁମେ ଭଲ ପିତାମାତା ହୋଇପାରିବା ବେଳେ ନିଜ ପାଖରେ ପିଲାଛୁଆଙ୍କ ପିତାମାତା ନ ହୋଇ କେବଳ ଦୁଇ ପ୍ରେମୀ ହୋଇ ରହିବ। ଫଳରେ ପରସ୍ପର ପାଖରେ ନିଜର ଇଚ୍ଛା ଓ ଅଭିରୁଚିକୁ ପ୍ରକାଶ କରିବା ସଙ୍କୋଚ ରହିବ ନାହିଁ। ଏଭଳି ଧାରଣା ଆସିବ ନାହିଁ ଯେ ଏତେ ବର୍ଷ ହେଲା ବାହା ହେଲୁଣି, ସେ କ'ଣ ମୋର ଇଚ୍ଛାକୁ ଜାଣିପାରିବେନି ଯେ ପାଟି ଖୋଲି କହିବି? ପାଟି ଖୋଲି କହିବାକୁ ହିଁ ହେବ। ମନ ଜାଣି ସବୁ ଜଣେ କରିବ ବୋଲି ଭାବିବା ଏକ ଭୁଲ। ଠିକ୍ ସେଇଭଳି ପୁରୁଣା ହୋଇଗଲେ ପରସ୍ପରର ଭୁଲ ବାଛିବା ଠିକ୍ ନୁହେଁ। ଭୁଲ ଥିଲେ ମାନିନେବା, ନିଜର ଇଚ୍ଛା ଆଉ ଆବଶ୍ୟକତାକୁ କହିଦେବା ଫଳରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ବ୍ୟବଧାନ ରହେ ନାହିଁ। ଏ କଥା ମଧ୍ୟ ସତ ଯେ ପିଲା ଛୁଆର ପାଟିତୁଣ୍ଡ, କାନ୍ଦ ବୋବାଳି ଘରେ ରହିବ। ନୂତନ ବିବାହିତ ଜୀବନର ନୀରବ ପ୍ରଶାନ୍ତି ରହିବନି। କିନ୍ତୁ ଇଚ୍ଛା ଥିଲେ ସେଇ ଜଞ୍ଜାଳ ଭିତରେ ଏକ ପ୍ରେମ ପ୍ରବଣ ପରିଚ୍ଛନ୍ନ ବାତାବରଣ ସୃଷ୍ଟି କରିହେବ, ନିଜକୁ ଆକର୍ଷଣ କରି ରଖିହେବ। ଇଚ୍ଛା ଥିଲେ ସମୟ ମିଳିବ। ନମ୍ବର 2, ପ୍ରେମପୂର୍ଣ୍ଣ ଖିଆଲ ବା କଳ୍ପନା। ପ୍ରେମିକ ପ୍ରେମିକାର ସେ ପ୍ରାଥମିକ ଦିନଗୁଡ଼ିକର କଥା ଭାବନ୍ତୁ। ପରସ୍ପରକୁ ଆଶ୍ଚର୍ଯ୍ୟଚକିତ କରିଦେବାର କେତେ ଯୋଜନା, କେତେ କଳ୍ପନା। କିଛି ନ କହି କେଉଁ ହୋଟେଲରେ ପହଞ୍ଚିଲେଣି ତ କେଉଁ ପାର୍କରେ ପହଞ୍ଚିଲେ, ସମୁଦ୍ର କୂଳ କିମ୍ବା ସିନେମା ଘରେ ପହଞ୍ଚିଲେଣି, ଆଖି ବୁଜାଇ ଗଭାରେ ମଲ୍ଲିଫୁଲ ଗୁଡ଼ାଇ ଦେଲେଣି ତ କେତେବେଳେ ଗଳାରେ ହାରଟିଏ ପିନ୍ଧାଇ ଦେଲେଣି। ସେତିକି ନୁହେଁ, ପରସ୍ପର ପାଖରେ ଆକର୍ଷଣୀୟ ଓ ସୁନ୍ଦର ରହିବା ପାଇଁ କେତେ ଉଦ୍ୟମ ଓ ପ୍ରଚେଷ୍ଟା ନ କରିଛ, ତାହା ହିଁ ତୁମକୁ ମାନସିକ ଓ ଶାରୀରିକ ଭାବେ ପରସ୍ପର ପାଖରେ ନିକଟବର୍ତ୍ତୀ କରି ରଖିଥିଲା। ଅଥଚ ବିବାହର କେଇ ବର୍ଷ ପରେ ପିଲା ଛୁଆଙ୍କ ଜଞ୍ଜାଳ ଭିତରେ ସେସବୁ ଭୁଲି ହୋଇଗଲା। ସେସବୁ ପ୍ରେମପୂର୍ଣ୍ଣ ଖିଆଲକୁ ଏବେ ସ୍ୱାମୀ ସ୍ତ୍ରୀ ଚପଳତା ଓ ହାସ୍ୟାସ୍ପଦ ମନେ କରନ୍ତି। ଏବେ ପ୍ରେମାଳାପ ନାହିଁ, ନାଚ ଗୀତ, ସଙ୍ଗୀତ, ସମ୍ବାଦ ଓ ସିନେମା ବିଷୟ ଆଲୋଚନା ହୁଏନି। ଏବେ ଆଲୋଚନା ହୁଏ କେବଳ ପିଲାଛୁଆ ଓ ସଂସାର ଜଞ୍ଜାଳ ବିଷୟରେ, କରୁଥିବା କାମରେ ଲାଭ କ୍ଷତି ହେଉଥିବା ବିଷୟରେ। କିନ୍ତୁ ଏବେ ବି ସେଇ ପ୍ରେମିକ ପ୍ରେମିକାର ଉଷ୍ଣତା ଚାହୁଁଥିଲେ, ସମ୍ପର୍କରେ ମାଦକତା, ଆଖିରେ ଆକର୍ଷଣ, ସ୍ପର୍ଶରେ ଶିହରଣ ଆଣିବାକୁ ଇଚ୍ଛା କରୁଥିଲେ ନିଜକୁ ଆକର୍ଷଣ କରି ରଖନ୍ତୁ। ପରସ୍ପରକୁ ଆଶ୍ଚର୍ଯ୍ୟଚକିତ କରିବାର ଯୋଜନା କରି କାର୍ଯ୍ୟକାରୀ କରନ୍ତୁ। ସାଥୀ ହୋଇ ସନ୍ଧ୍ୟା କାଟନ୍ତୁ, ହୋଟେଲ ଯାଆନ୍ତୁ, ପ୍ରେମାଳାପ କରନ୍ତୁ। ପିଲା ଛୁଆ କର୍ମଜଞ୍ଜାଳକୁ ନେଇ 24 ଘଣ୍ଟା ନ ମାତି ନାଚ ଗୀତ, ସିନେମା, ସମ୍ବାଦ ନେଇ ଆଲୋଚନା କରନ୍ତୁ। ଘର ବାହାରେ ଥିବା ଜଗତକୁ ଦେଖନ୍ତୁ। ଦେଖନ୍ତୁ ସମୁଦ୍ର, ଆକାଶ, ଜହ୍ନ ଓ ତାରାଙ୍କୁ। ଶୟନ କକ୍ଷରେ ବାନ୍ଧି ନ ହୋଇ ଉଠିଯାଆନ୍ତୁ ଛାତ ଉପରକୁ। ସାଥୀ ହୋଇ ଦେଖନ୍ତୁ ଜହ୍ନ, ତାରା, ବାଦଲ ଓ ଅନ୍ଧକାରକୁ। ଅନୁଭବ କରନ୍ତୁ ଆପଣ ଦୁହେଁ ଜନ୍ମ ଜନ୍ମର ସାଥୀ, ଚିରନ୍ତନ ପ୍ରେମିକ ପ୍ରେମିକା। ନମ୍ବର 3, ସଯତ୍ନ ସୁରକ୍ଷା। ପରିବାରରେ ସୁଖ, ସନ୍ତୋଷ ଓ ଆନନ୍ଦ ପାଇଁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପାରସ୍ପରିକ ପ୍ରେମ, ସ୍ନେହ, ସଦିଚ୍ଛା ଓ ସହଯୋଗର ପ୍ରୟୋଜନ। ଏଥିପାଇଁ ଉଭୟ ଦାମ୍ପତ୍ୟ ସୁଖକୁ ସଯତ୍ନ ସୁରକ୍ଷା ଦେବା ଉଚିତ। ମନ କ୍ଳାନ୍ତ ହୋଇଗଲେ ଦେହ କ୍ଳାନ୍ତ ହୋଇଯାଏ। ମନର ସରାଗ ମରିଗଲେ ଦେହ ନିସ୍ତେଜ ହୋଇଯାଏ। ଏଥିପାଇଁ ଦାମ୍ପତ୍ୟ ଜୀବନରେ ହସ, କୌତୁକ, ମଜା ମଜଲିସ ପାଇଁ ସମୟ ରଖନ୍ତୁ। ଜଞ୍ଜାଳ ଭିତରେ ପ୍ରେମିକ ପ୍ରେମିକାର ମନୋଭାବ ରଖନ୍ତୁ। ପ୍ରଥମ ଦିନଗୁଡ଼ିକର ରୋମାଞ୍ଚକକାରୀ ଅନୁଭୂତିକୁ ନୂତନ ଢଙ୍ଗରେ ଉପଭୋଗ କରନ୍ତୁ। ପ୍ରତିଟି ସକାଳ ନୂତନ ରୋମାଞ୍ଚ ଓ ସ୍ୱପ୍ନ ଆଣି ଆସୁ। ପ୍ରତିଟି ସନ୍ଧ୍ୟା ପାରସ୍ପରିକ ପ୍ରେମର ସ୍ପର୍ଶରେ ରାତିକୁ ମଧୁର ସ୍ୱପ୍ନ ହୋଇଯାଉ। ସେଥିପାଇଁ ଯତ୍ନ କର, ପ୍ରେମକୁ ସୁରକ୍ଷା ଦିଅ। ଅଭାବ ବୋଧ ଓ ଅଯଥା ଜଞ୍ଜାଳ ତୁମ ମଧ୍ୟସ୍ଥ ପ୍ରେମକୁ ଶୁଷ୍କ ହେବାକୁ ନ ଦେଉ। ନମ୍ବର 4, ପ୍ରଶଂସା କର। ସେଇ ପ୍ରଥମ ଦିନଗୁଡ଼ିକରେ ପରସ୍ପରକୁ କେତେ ପ୍ରଶଂସା କରୁଥିଲ। ପୋଷାକ ପରିଚ୍ଛଦ, ଶରୀର ଗଠନ, ସ୍ପର୍ଶ, ଚାହାଣୀ ସବୁକିଛି ଥିଲା ପ୍ରଶଂସା କରିବା ଭଳି କିଛି। ପରସ୍ପରକୁ ପ୍ରଶଂସା କରିବା ଓ ପରସ୍ପର ଠାରୁ ପ୍ରଶଂସା ଶୁଣିବାରେ ଆନନ୍ଦ ମିଳୁଥିଲା। ହୃଦୟ ଯେମିତି ହୃଦୟର ନିକଟବର୍ତ୍ତୀ ହୋଇଯାଉଥିଲା। କିନ୍ତୁ ବର୍ଷ ବର୍ଷ ପାଖକୁ ପାଖ ଲାଗି ରହି ସ୍ୱାମୀ ସ୍ତ୍ରୀ ପରସ୍ପରର ବିଶେଷତ୍ୱ ପ୍ରଶଂସା କରିବାକୁ ଭୁଲିଯାଆନ୍ତି। ତେଣୁ ପ୍ରଶଂସା କରିବାର ଅଭ୍ୟାସ ବଜାୟ ରଖନ୍ତୁ। ଯଦି କିଛି ବିଶେଷତ୍ୱ ଦେଖୁଛ, ତାହା କହିବାକୁ ଭୁଲ ନାହିଁ। ଦିନରେ ଅନ୍ତତଃ ଥରେ ପ୍ରଶଂସା କରନ୍ତୁ। କିନ୍ତୁ ପ୍ରଶଂସା ନିର୍ଦ୍ଦିଷ୍ଟ ଓ ସ୍ପଷ୍ଟ ହେବା ଦରକାର। ଏହା ସାଧାରଣ ଏକ ମନ୍ତବ୍ୟ ହେବା ଠିକ୍ ନୁହେଁ। ଯେମିତି ତୁମେ ସୁନ୍ଦର ଦିଶୁଛ, ଏହା ଏକ ସାଧାରଣ ମନ୍ତବ୍ୟ, ଏହାର ପ୍ରଭାବ ସାଧାରଣ। କିନ୍ତୁ ତୁମେ ଯଦି କହିବ ତୁମର ନୂଆ କେଶ ବିନ୍ୟାସ ବା ହେୟାର ଷ୍ଟାଇଲରେ ତୁମେ ମୋତେ ସୁନ୍ଦର ଲାଗୁଛ, ତାହେଲେ ଏହା ଏକ ନିର୍ଦ୍ଦିଷ୍ଟ ଓ ସ୍ପଷ୍ଟ ପ୍ରଶଂସା। ସୁନ୍ଦର ଦିଶୁଛ ଏକ ସାଧାରଣ କଥା ହେଲା ବେଳେ ମୋତେ ସୁନ୍ଦର ଲାଗୁଛ ଏକ ବ୍ୟକ୍ତିଗତ ଆକର୍ଷଣର କଥା ହେଲା ଓ ତୁମର ପ୍ରେମକୁ ବ୍ୟକ୍ତ କଲା। ଏଇଭଳି ନିର୍ଦ୍ଦିଷ୍ଟ ମନ୍ତବ୍ୟ ଦେବାବେଳେ ଯଦି ପ୍ରେମର ଆଲିଙ୍ଗନ କିମ୍ବା ଚୁମ୍ବନ ଦିଆଯାଏ, ତେବେ ସମ୍ପର୍କ ଦିନଭରି ମଧୁର ହୋଇଯାଏ। ସେଇଭଳି ସ୍ନେହ ଦେଲେ, ସେବା କଲେ ଓ ସାହାଯ୍ୟ କଲେ ପ୍ରଶଂସା କର। ଘରେ ପ୍ରଶଂସା କର, ବାହାରେ ମଧ୍ୟ ପ୍ରଶଂସା କର। ପ୍ରଶଂସା କରିବା ପାଇଁ ବିଳମ୍ବ କର ନାହିଁ, ତରତର ହୁଅ ନାହିଁ। ତୁମେ ଆଜି ପ୍ରଶଂସା କରିବାକୁ ଭୁଲିଗଲ ବୋଲି ଭାବିବାକୁ ଆରମ୍ଭ କରିବା ମାତ୍ରେ ପ୍ରଶଂସା କର, ତାହା ଅଧିକ ପ୍ରଭାବଶାଳୀ ହେବ। ଏଇଭଳି ଭାବେ ଚିରନ୍ତନ ପ୍ରେମିକ ଓ ପ୍ରେମିକା ହେବାର ସଫଳତା ହାସଲ କର। ହଁ ଫ୍ରେଣ୍ଡସ୍, ଏହି ଭିଡ଼ିଓ ମାଧ୍ୟମରେ ଆମେ ଆଲୋଚନା କଲେ ସବୁଦିନ ଜଣେ ପ୍ରେମିକ ପ୍ରେମିକା ହୋଇ କିପରି ରହିପାରିବେ। ଏଥିପାଇଁ ମୁଖ୍ୟତଃ ଆମେ ଚାରୋଟି ପଏଣ୍ଟସ୍ ଉପରେ ଆଲୋଚନା କଲେ। କ'ଣ କ'ଣ? ନମ୍ବର 1, ସମୟ ଓ ଅର୍ଥ। ନମ୍ବର 2, ପ୍ରେମପୂର୍ଣ୍ଣ ଖିଆଲ ବା କଳ୍ପନା। ନମ୍ବର 3, ସଯତ୍ନ ସୁରକ୍ଷା। ନମ୍ବର 4, ପ୍ରଶଂସା କରିବା। ଏଇ ଚାରୋଟି ପଏଣ୍ଟସକୁ ଯଦି ଆମେ ମନେ ରଖିବା ଏବଂ ଆମ ଜୀବନରେ ପ୍ରୟୋଗ କରିବା, ତାହେଲେ ଆମେ ସର୍ବଦା ପ୍ରେମିକ ପ୍ରେମିକା ହୋଇ ରହିପାରିବା। ଆଶା କରେ ଏହି ଭିଡ଼ିଓରୁ ଆପଣମାନେ ବହୁତ କିଛି ଶିଖିବାକୁ ପାଇଥିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ଏବଂ ଏଥିରୁ ଯଦି ଆପଣ କିଛି ଶିଖିବାକୁ ପାଇଥିବେ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।